ଏ ବାରି ପଶା ମତେ ମାରୁଛି ମଉସା ଦେ। ଛାୟାକୁ ବୁଝାଇ କହିଲେ, ଛାୟାକୁ ବୁଝାଇ କହିଲେ, ମୋ ସାଙ୍ଗରେ କଳି କରୁଛି ମଉସା ଦେ। ଏ ବାରି ପଶା ମତେ ମାରୁଛି ମଉସା ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଆମର ଭିଡ଼ିଓଟି ହେଉଛି ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଦଣ୍ଡଯାତ୍ରା, ଯାହାକି ଏଇ ଚୈତ୍ର ମାସରେ ହିଁ ପାଳିତ ହୁଏ। ଆଜି ଆମ ଗାଁରେ ପୁରୀ ଆଳୁପାଟଣାର ଯଜ୍ଞେଶ୍ୱର ମହାଦେବଙ୍କର ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି। ପୁରା ଦଣ୍ଡଯାତ୍ରାର ଭିଡ଼ିଓଟି ତ ଅପଲୋଡ଼ କଲେ ଭିଡ଼ିଓଟି ବେଶୀ ଲମ୍ବା ହୋଇଯିବ, ତେଣୁ ଆମେ ପାର୍ଟ ପାର୍ଟ କରି ପୁରା ଯାତ୍ରାଟିକି ଅପଲୋଡ଼ କରିବୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ତ ଠାକୁରଙ୍କର ଗାଧୁଆ ପର୍ବ, ଯେଉଁଟାକି ପାଣି ତୋଳା କହନ୍ତି, ପାଣି ତୋଳା ସରିଯାଇଛି। ଧୂପ, ଦୀପ, ଭୋଗ ସବୁ ସରିଯାଇଛି। ବର୍ତ୍ତମାନ ଠାକୁର ସାଇ ବୁଲୁଛନ୍ତି। ସାଇ ବୁଲା ସରିଲା ପରେ ଠାକୁର କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେଇ ସାରିଲା ପରେ ଆମର ଦଣ୍ଡଯାତ୍ରା ଅନୁଷ୍ଠିତ ହେବ। ଏହି ଦଣ୍ଡଯାତ୍ରା ମୀନ ସଂକ୍ରାନ୍ତିଠୁ ଆରମ୍ଭ ହୋଇକି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ କାଳ ଚାଲେ। କିନ୍ତୁ କେତେକ ଗାଁରେ 21 ଦିନ ଆଉ 13 ଦିନ ମଧ୍ୟ ପାଳନ କରନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ତ ଓଡ଼ିଶାର ଐତିହାସିକ, ପାରମ୍ପରିକ ଦର୍ଶନୀୟ ସ୍ଥାନ ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା ମହୋତ୍ସବ କଭର କରିବାକୁ ଚେଷ୍ଟା କରୁଛୁ। ଏବେ ଠାକୁର ବିଶ୍ରାମ କରିସାରିଲା ପରେ ଷ୍ଟେଜ୍ ନିକଟକୁ ପଳେଇ ଆସିଲେଣି। ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଯାତ୍ରା ଦେଖିବା।
ପଇସା ପଇସା।
ଆଜ୍ଞା ଅଟେ ମୋ ଶ୍ୱଶୁର ଘର କୁଟକ ବାଲୁ, ଅଟେ ମୋ ଶ୍ୱଶୁର ଘର କୁଟକ ବାଲୁ। ଆଜ୍ଞା ବାଦାମ ବାଡ଼ି ତାର, ବାଦାମ ବାଡ଼ି ତାର ଘର ଲାଗିଛି ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ଛାଡ଼ ଛାଡ଼ ସମସ୍ତେ। ଆଜ୍ଞା ଝିଅର ହୀରା ବୁଢ଼ୀ ବିକି ଯାଇଛି ଚୁଡ଼ି, ଝିଅର ହୀରା ବୁଢ଼ୀ ବିକି ଯାଇଛି ଚୁଡ଼ି। ଆଜ୍ଞା ପଇସା ପାରେ ଲୋଡ଼ି, ପଇସା ପାରେ ଲୋଡ଼ି, ଦୋଷ ବୁଡୁଛି ଛାଡ଼ ଛାଡ଼ ସମସ୍ତେ, ପଦିଆ ଛାଡ଼ି ଯାଉଛି ଛାଡ଼ ଛାଡ଼ ସମସ୍ତେ। ଆରେ ପ୍ରଭୁ ଯଜ୍ଞେଶ୍ୱର ଭାଇ ବାରି କର, ଆରେ ପ୍ରଭୁ ଯଜ୍ଞେଶ୍ୱର ଭାଇ ବାରି କର। ଆଜ୍ଞା ଜଗନ୍ନାଥ ବସି, ଜଗନ୍ନାଥ ବସି ପଦ ଚଢୁଛି ପଦିଆ ଛାଡ଼ି ଯାଉଛି ଛାଡ଼ ଛାଡ଼।
ପଦିଆ, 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 ପଦିଆ,
କିଏ
ପଦିଆ।
କିଏ? ଆଜ୍ଞା, ଜୁହାର ଆଜ୍ଞା।
ହେଲା, ତୁ ଏତେ ହସୁଛୁ କାହିଁକି ରେ ପୁଅ?
ସାହାଯ୍ୟ ସେବା ଜରୁର ଜୁହାର ଆଜ୍ଞା।
ପଦିଆ, ତୁ ଏତେ ଝୁଲୁଛୁ କାହିଁକି ରେ?
ଆଜ୍ଞା। ଆଜ୍ଞା, ଟିକେ ମୁଦ ଖାଇଛି ଆଜ୍ଞା।
କଣଟା କଣଟା?
ମୁଦ ଖାଇଛି ଆଜ୍ଞା।
ମୁଁ ଧରୁଛୁ ଗୋଟେ ହାତରେ କଣ?
ମୁଦ ଆଜ୍ଞା।
ମଦ ଧରୁଛୁ?
ଆଜ୍ଞା।
ମଦ ଖାଉଛୁ ରେ?
ଆଜ୍ଞା, ଛୋଟ ଲୋକ ଆଜ୍ଞା, ଯେତେବେଳେ ମୁଦ ଖାଉଛି ଆଜ୍ଞା।
ମଦ ଖାଉଛୁ? ଆଚ୍ଛା, ଯୋଉ ମଦ ଖାଉଛୁ, ମଦର କିଛି ମାତ୍ରା କହିପାରିବୁ?
ହଁ। ଆଜ୍ଞା, ମୁଁ ଯେତେବେଳେ ମଦ ଖାଉଛି କହିପାରିବି କିଛି କଥା କହୁଛି ନାହିଁ।
ଜାଣିଛୁ?
ଜାଣିଛି ଆଜ୍ଞା।
କାଇଁ କହିବା?
ମଦ ମୋର ପିତା ମାତା, ମଦ ମୋର ଶରୀର, ଶ୍ୱଶୁର ବୁଢ଼ା ଗୁଲି ମୋର ମଦ କିଏ ବୋଲି ତାକୁ ଚିହ୍ନିଲ ନାହିଁ ରେ ମଦ କିଏ ବୋଲି। ମଦ ସାଙ୍ଗରେ କୁକୁଡ଼ା ମାଉଁସର ଭଜା ପାଟିରେ ପକାଉଥିଲେ ଲାଗୁଥାଏ ମଜା, ରଜା ପୁଅ ଭଳି ମତେ ମଜା ଲାଗଇ ରେ ରଜା ପୁଅ ଭଳି। ମଦ କିଏ ବୋଲି ତାକୁ ଚିହ୍ନିଲ ନାହିଁ ରେ ମଦ କିଏ ବୋଲି। ମଦର ମତ ଭାବ କେହି ଜାଣି ନାହିଁ, ହରିହର ମଦ ଗୋଟେ ମୁଣ୍ଡିଆ ମାରଇ ମଦ କିଏ ବୋଲି ତାକୁ ଚିହ୍ନିଲ ନାହିଁ ରେ ମଦ କିଏ ବୋଲି।
ବାନ୍ତି ହବ ରେ ପୁଅ, ବାନ୍ତି ହବ।
ଆଜ୍ଞା, ହବ ଆଜ୍ଞା।
ଆରେ ମଦ ତାହେଲେ ଏମିତି ଭାବ ଅର୍ଥ ଅଛି।
ଆଜ୍ଞା, ଆହୁରି ଅଛି ଆଜ୍ଞା।
କଣ କହିଲୁ? ମଦ ସାଙ୍ଗରେ କୁକୁଡ଼ା ମାଂସର ଭଜା
ଆଜ୍ଞା, ନିଶ୍ଚିନ୍ତ ମଦ ସାଙ୍ଗରେ ଟିକେ ମାଂସ ନହେଲେ ଆଜ୍ଞା ଚାଲିବନି।
ପାଟିରେ ପକାଉଥିଲେ ଲାଗୁଥିବ ମଜା, ରଜା ପୁଅ ବୋଲି।
କଥା ଆଜ୍ଞା, ଟିକେ ନିଦ ହେଇଯାଏ ଆଜ୍ଞା।
ହଁ, ସେ କଥା ଛାଡ଼େ, ତତେ ମୁଁ କାହିଁକି କିଛି ଜାଣିଛୁ?
ହଁ। କଣ ପାଇଁ ଆଜ୍ଞା?
ଜାଣିନୁ?
ନା।
ଆଁ?
ନାଇଁ ଆଜ୍ଞା।
ଆରେ ଗ୍ରାମବାସୀ
ମତେ ଏତେ ରାତିରେ କାହିଁ ଡାକିଲେ ଆଜ୍ଞା?
କାହିଁକି ଡାକିଲି?
ଆଜ୍ଞା।
ଗ୍ରାମବାସୀଙ୍କର ନିର୍ଦ୍ଦେଶ, ବାବା ବିରାଜମାନ କରିଛନ୍ତି।
ହଁ।
ଏ ଜାଗାଟା ସଫା କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ମୋ କାମ କରୁନି ଆଉ ଆଜ୍ଞା।
କାହିଁକି?
ମୋ କାମ ଆଜ୍ଞା କରୁନି।
କାହିଁକି, ତୁ କଣ ହେଇଛି?
ମୋ ଡ୍ରେସ୍ ଆମେ ଯାଇପାରୁନାହାନ୍ତି ଆଜ୍ଞା।
ଟିକେ ଭଲ ଭଳିଆ ଦେଖାଯାଉଛି।
ମୁଁ ଭୁବନେଶ୍ୱର ଯାଇ, କଟକ ଯାଇ, ପୁରୀ ଯାଇ, ଭାଙ୍ଗ ମସଲା ଖାଇ ମୁଁ ଏଇନା ଆଜ୍ଞା ଗୋଟା
ହଁ ହଁ, ପଡିଗଲୁ।
ଆଜ୍ଞା ପଡି ନାହିଁ, ଠିଆ ହେଇଥିଲେ।
ପଦିଆ, ତୁ କଟକ ଖୋର୍ଦ୍ଧା ଯାଇ ଭାଙ୍ଗ ମସଲା ଖାଇକିରି ଗୋଟେ ଗୋଟା ବାବୁ ହେଇଛୁ।
ଆଜ୍ଞା। ବାବୁ ଆଜ୍ଞା, ବାବୁ ଆଜ୍ଞା।
ହେଲେ ତୁ ଏ କାମ କରିବୁନି।
ନା।
ହେଲେ ତୁ ଗୋଟେ ବାବୁ ହଉ କି ଗଲେ ଛଅଟା ବାବୁ ହଉ, ମୁଁ କିଛି କହିବାର ନାହିଁ।
ଆଜ୍ଞା। ମୁଁ ଏ କାମ କରିବି।
ଗ୍ରାମବାସୀଙ୍କ ନିର୍ଦ୍ଦେଶ, ଏ ଜାଗାଟା ସଫା କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ମୁଁ ଏ କାମ ଆଜ୍ଞା କରିବି।
ଭାବି ଚିନ୍ତି କୁହ, ଗାଁ ଚାଲିଗଲେ ଗାଁ ମିଳିବନି।
ଏ ଗାଁ ନାଁଟା ମନେ ପଡ଼ିଲାନି ମୋର ଆଜ୍ଞା।
ବିଧାରପୁର।
ବିଧାରପୁର ଆଜ୍ଞା, ବିଧାରପୁର ଚାଲି ଯାଉ ଚନ୍ଦନପୁର ଅଛି ଆଜ୍ଞା।
କାଲି ମତେ ଗୋଟେ ପିଲାକୁ ସାଙ୍ଗେ ବିଧା ବାଜା ନା ବିଧାରପୁର, ବିଧାରପୁର।
ଆଜ୍ଞା, ବିଧାରପୁର ଥାନ୍ତୁ ସେବା ଆଜ୍ଞା, ମୋର ଜୁହାର ଆଜ୍ଞା।
ତୁ ଆଉ ଜୁହାର ହେଇନଥିଲୁ ପଦିଆ? ତୁ ଆଜି ବାବୁମାନଙ୍କୁ ଜୁହାର ହେଇନଥିଲୁ?
ନାଇଁ ଆଜ୍ଞା, ନିଶା ଥିଲା ତ ଟିକେ ଛାଡ଼ିଗଲା ଆଜ୍ଞା।
ଓହୋ ହୋ ହୋ, ହେଲେ ତୁ ଯେକୌଣସି କଥା କଲେ ମଧ୍ୟ ତୁ ଜାଗା ସଫା କରିବାକୁ ପଡିବ।
ହଁ, ମୁଁ ଏ କାମ ଆଜ୍ଞା କରିବି।
କରିବୁନି?
ନାଇଁ ଆଜ୍ଞା, ସତ କହୁଛି ଆଜ୍ଞା।
ସତ କଥା କହୁଛୁ? ହଉ, ଠିକ ଅଛି।
ଆପଣ ଦେଖିଲେ ଦେଖନ୍ତୁ, ନହେଲେ ମୁଁ
ହଉ, ତାହେଲେ ଦେଖିବା, ମୁଁ ଅନ୍ୟ ସମୟ ଦେଖିବି। ଆଉ ଏ ଟୁନା,
ଆଜ୍ଞା
ହଁ
କରିବି ଆଜ୍ଞା।
ହଁ,
ସେ କାମ ଆଜ୍ଞା ମୁଁ କରିବି।
ତା ଯଥାଶୀଘ୍ର କର।
ମୋର ପିଲା ଭାଇ ଆଜ୍ଞା ଭାସିଯିବେ ଆଜ୍ଞା।
ବିବାହ କରିଛୁ?
ଆଜ୍ଞା, ମୁଁ ଏବେ ଜାନୁଆରୀ 27 ତାରିଖରେ ବାହା।
ଓହୋ, କେତେ ତାରିଖରେ?
ଜାନୁଆରୀ 27।
ଚଣ୍ଡାଳ, ଜାନୁଆରୀ 26 ପରେ।
ଆଜ୍ଞା, ସେଇଟା ଆଜ୍ଞା ମୁଁ ବାହାରିଛି ଏବେ।
ହଁ ହଁ,
ମୁଁ ସିଏ ଆସିଲେ କରିବ।
ତାକୁ ଡାକୁନୁ।
ମୁଁ ତାକୁ ଡାକିପାରିବିନି।
କିଏ ଡାକିବ?
ଆପଣ ଡାକିବେ ନହେଲେ ସେ ବିଧାୟକ ସାଆନ୍ତ ସେବା କରିକି ଡାକିବେ।
ତୋ ସ୍ତ୍ରୀ ମୁଁ ଡାକିବି? ଏ ବାପା ଡାକିବେ।
ମୁଁ ବି ଆଜ୍ଞା ଡାକିପାରିବିନି, ତାର ମୋର ଦେଖା ଚାହା ନାହିଁ ଆଜ୍ଞା।
କଣ କଣ? ମୁଁ ଡାକିବି? ତା ନାଁ କଣ କହ।
ତା ନାଁ
ତୁ ମତେ କିଛି କହିବୁନି ତ?
ଆଜ୍ଞା।
ତୁ ମତେ କିଛି କହିବୁନି ତ?
ନାଇଁ ଆଜ୍ଞା, ମୁଁ କିଛି କହିବି ସତ କହୁଛି।
ସତ କଥା କହୁଛୁ? ଠାକୁର ମନେଇକି ନିୟମ କର, କିଛି କହିବୁନି।
ଠାକୁର ମାନେ କହୁଛି, କିଛି କହିବି ନାହିଁ।
ଠିକ ଅଛି, ତା ନାଁ କଣ କହ।
ତା ନାଁଟା
ପଦିଆ, ଆରେ ତୁ ବିବାହ କରିଛୁ, ତୋ ମାଇକିନା ନାଁ ତୁ ଜାଣିନୁ କିରେ?
ତା ନାଁଟା କଣ କି? ଏ ତା ନାଁ ନା।
ଜାଣିଛୁ? ସେ କହିଲେ ପରା ସେ।
ସରୁ ଟିକେ ଟିକେ ଛାଡ଼ିଦେଇଥିଲି। ତା ନାଁଟା ହଉଛି ସରୁ ନାନୀ।
କଣଟେ କଣଟେ?
ନାନୀ, ନାନୀ।
ନାନୀ।
ନାନୀ ଆଜ୍ଞା।
ଓହୋ, ଠିକ ଅଛି। ହଲୋ ଝିଅ ନାନୀ,
ସରୁ ସିଏ ମୋ ମାଇକିନା ନାନୀ ଡାକିବ, ମୁଁ ତାକୁ କଣ କହିବି?
ମୁଁ ତୋର ଶଳା ହେବି।
ବାଇକିନା ନାନୀ ଡାକିଲେ ତମେ କଣ ହବ? ତମେ କିଣା
ଏଇଥିପାଇଁ କଣ ତମ ଜାତିରେ ପଡ଼ିଲେ ନିଜର ସମ୍ମାନ ଚାଲିଯିବ।
ଆଜ୍ଞା। ଆଜ୍ଞା, ମୋ ମାଇକିନା ତମେ ଡାକିବାକୁ ଏତେ ଆଗ୍ରହ ହଉଛ, ମୁଁ ଡାକିବାକୁ ଆଜ୍ଞା ଡାକିବି ଡାକିବି ନା।
ଚାଲ ତୁ ଚାଲ।
ଆସ ଆସ ମାଣି ଫୁଲରାଣୀ ଆସ ଆସ ମାଣି ଆସ ଆସ ମାଣି ଫୁଲରାଣୀ ଆସ ଆସ ମାଣି। ଆସଜନ ବନାଗରି ତଲାକି ହେଉଛି ନାରୀ, ତଲାକି ହେଉଛି ନାରୀ। ଲୋକେ ଡାକୁଛନ୍ତି ଲୋ ରାମ, ଲୋକେ ଡାକୁଛନ୍ତି ଗଜରାଣୀ ଆସ ଆସ ମାଣି ମୋର ଫୁଲରାଣୀ ଆସ ଆସ ମାଣି ମୋର।
ଲୀନ ପଣ୍ଡାକୁ ଆଜ୍ଞା ବାହାରିଛି ତୁଳସୀ ହିରୋଇନ। ଆସିଲେ ଆଜ୍ଞା, ଦେଖିବେନି?
ଆସିବ ନା?
ନିଶ୍ଚିତ ଆଜ୍ଞା।
ଆଉ ଦେଖିବା ଆଉ।
ଏକ ମାସ କାଟ ଦେଇ ଗଲେ କାଟ, ଏକ ମାସ କାଟ ଦେଇ ଗଲେ କାଟ, ଆଜକୁ ହେଲାଣି 6 ମାସ ପୁଣି ସାମନ୍ତେ, ଢଳି ଢଳି ଆସେ ବାରୁଣୀ, ଢଳି ଢଳି ଆସେ ବାରୁଣୀ ସାମନ୍ତେ, ଢଳି ଢଳି ଆସେ ବାରୁଣୀ। ହେଲା ବଜବନ ହେଲା ଛନ ଛନ, ହେଲା ବଜବନ ହେଲା ଛନ ଛନ, ବିଦେଶେ ରହିଲେ ମଗୁଣ ମଣିରେ ସାମନ୍ତେ, ଢଳି ଢଳି ଆସେ ବାରୁଣୀ, ଢଳି ଢଳି ଆସେ ବାରୁଣୀ ସାମନ୍ତେ, ଢଳି ଢଳି ଆସେ ବାରୁଣୀ। ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ହେଲି ବଡ଼ ମାନି ହେ ସାମନ୍ତେ, ଢଳି ଢଳି ଆସେ ବାରୁଣୀ, ଢଳି ଢଳି ଆସେ ବାରୁଣୀ ସାମନ୍ତେ, ଢଳି ଢଳି ଆସେ ବାରୁଣୀ। ଢଳି ଢଳି ଆସେ ବାରୁଣୀ ସାମନ୍ତେ, ଢଳି ଢଳି ଆସେ ବାରୁଣୀ।
ଆଜ୍ଞା ସାମନ୍ତେ।
ଆଲେ ଝିଅ, କଣ ହେଲା?
ଜୁହାର ମ।
ହଁ, ଜୁହାର ଜୁହାର।
ମତେ ଏତେ ରାତିରେ କାହିଁକି ଡାକିଲେ ବା?
ଆଲେ ଝିଅ, ତତେ ମୁଁ କାହିଁକି ଡାକିବି?
ଆଉ କିଏ ଡାକିଛୁ?
ଆରେ, ତୋ ସ୍ୱାମୀ ତତେ ଡାକିଥିବ।
କାଇଁ କୁଆଡେ ସେ ଭାଇ କଥା ସେ ଯୋଉ ଦେଖନ୍ତି ନା, ତାର ଦିନକୁ ମୋର।
ହଁ। ହେଲେ ଆଚ୍ଛା, ତୋ ସ୍ୱାମୀ କେମିତିକା ଲୋକ ତତେ କହିପାରିବୁ କି?
ହଁ, କହିପାରିବି।
କାଇଁ କହିଲୁ?
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ ବା।
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ।
ହଁ।
ମୁଁ ତ କିଛି ଭାବ ଅର୍ଥ ବୁଝିପାରୁନି।
ତାହେଲେ ବୁଝେଇ ଦଉଛି, ଶୁଣନ୍ତୁ।
କାଇଁ ବୁଝା।
ଜାଣି।
କାଇଁ ଛାଡ଼ି ଗଲା ମତେ ସାମନ୍ତେ, ସାମନ୍ତେ ସେ ଚୁଲି ପଇସା ଖାଇଛି ନିଶା। ବିଦେଶକୁ ଗଲା ଦିନେ ଝୁରୁଛି ମୋହର ଧନ, ଝୁରୁଛି ମୋହର ଧନ।
ମିଶା କାହିଁକି ଛାଡ଼ିଗଲା ମତେ ସାମନ୍ତେ ସାମନ୍ତେ ଯାଇଛି ମିଶା ସେ ତୁଲି ପଶା।
ହେଲେ ତୁ ଯୋଉ ଭଳି ସବୁ ରୂପର କଥା କହିଲୁ, ଜଣେ ଏଠାକୁ ଆସିଥିଲା,
ହଁ ସାମନ୍ତେ। ହଁ, କୁଆଡେ ଯାଇଛି ସେ ବାଡ଼ି କଥା?
ସେ ମଦ ପିଉଛି ଆଉ ପତା।
ହଁ, ଯାହା କହୁଛି ବା।
ହଁ, ଠିକ। ଯା ଦେଖିବୁ ଯା, ସେ ସାଧୁମାନଙ୍କ ମଧ୍ୟରେ ବସି କୋଉଠି ମଦ ପିଉଥିବ କି ପତା ଖାଉଥିବ। ଦେଖ ଦେଖ, ହଁ, ଦେଖ ଦେଖ।
ସାମନ୍ତେ, ମୁଁ ତ ପାଇବିନି।
ଭାଇ, ଟିକେ ମାରିଦେ ମାରିଦେ, ମାରିବେ।
ଏପଟେ ଗୋଟେ
ପଦିଆ, ଏ ପଦିଆ, ପଦିଆ,
ବାରିପଡ଼ା ଘରେ ପଳେଇଲା, ଘରେ ପଳେଇଲା।
ହଁ, ଆରେ ପଦିଆ, ତୁ ଆଉ ଦେଖିନୁ?
ନା।
ତୁ ଦେଖିନୁ?
ଆସିଲେ କେବେ?
ବାରିପଡ଼ା କଣ ଆସିବେ?
ତୋ ପଛକୁ ଚାହାଁ, ପଛକୁ ଚାହାଁ,
ମତେ ଆସିଲେ କି ମୁଁ ମାଗିନା?
ତୋ ପଛକୁ ଚାହାଁ, ତୋ ସାଇଡ୍ ଚାହାଁ। ପଦିଆ, ଟିକେ ଦୂରେଇକି ଚାହୁଁନୁ।
ହଁ ଆଜ୍ଞା, ଆଇଲା ଆଜ୍ଞା, ଆସିଲା। ଏ ମଣି, ଟିକେ ଦବ କି?
ମୁଁ ତ କେବେ ଦେବି ଦେବି ବୋଲି କହୁଛି।
କହିଦବୁ।
ପଦିଆ, ପଦିଆ,
ବାରିପଡ଼ା ଭଲ କି?
ଏ ପଦିଆ,
ଆଜ୍ଞା, ଏବେ କେତେବେଳେ ଆସିଲେ ଆଜ୍ଞା?
ନେଲୁ ନାଇଁ? ନେଲୁ କିରେ ପୁଅ?
ନାଇଁ ନାଇଁ, କିଛି ନାହିଁ ତ।
ହଁ, ହଉ, ତାକୁ କୁହ ଜାଗା ସଫା କରିବ।
ମୁଁ କହିପାରିବିନି।
ଆଉ
ଆପଣ କହିଲେ କହିବେ, ନହେଲେ ନାହିଁ।
ତୋ ସ୍ତ୍ରୀକି ନ କହିବୁ ନାଇଁ?
ହଁ, ମୁଁ କହିପାରିବିନି ଆଜ୍ଞା, ମୁଁ କହିପାରିବିନି।
ମତେ ପ୍ରଥମରେ କହ। ତତେ ସେ ବାଡ଼ଉଛି ଆଉ କହିବି କିଛି ଖରାପ ଭାବିନୁ?
ମୁଁ ଆପଣ କୁହନ୍ତୁ। ହଁ, କିଛି କହିପାରିବିନି। ଆପଣ ମୁଣ୍ଡ ଛୁଇଁ କହିଲେ କିଛି କହିବିନି।
ସତ କଥା କହୁଛୁ?
ସତ କହୁଛି ଆଜ୍ଞା।
ବୁଝିଲୁ ଝିଅ, ବାବା ଯଜ୍ଞେଶ୍ୱର ବିରାଜମାନ କରୁଛନ୍ତି। ଏ ଜାଗାଟା ସଫା କଲେ
ହଁ,
ଆଉ ସୁକେଶ ଭାଇ ଠିକ କଥା କହୁଥିଲା।
ଆମେ ତାଙ୍କ ଦୁଃଖ।
ସୁକେଶ ଭାଇ, ସୁକେଶ ଭାଇ କହିଲା, ହଇରେ ପଦିଆ। କହିଲି, କଣ ହେଇଲେ? ନା, ଇଆଡ଼େ ସିଆଡ଼େ ବୁଲୁଛୁ, ତୋ ମାଇକିନା ସେ ନଣ୍ଡା ବୁଲିକି ଅଛନ୍ତି, ସଫା କର।
ଆଉ କଣ କହୁଛୁ?
ସେଥିରେ ତମେ ଯାତ୍ରା ହଉଛି ଆଜି। ହଁ, ଯାତ୍ରା ଦେଖିକି ବହୁ ଆଗ୍ରହ ଲାଗିଛି। କଣ ଯାତ୍ରା ଦେଖିବି କଥା?
ତୁ ମତେ କିଛି କହୁଛୁ?
ନା।
ବୁଝିଲୁ ଝିଅ, ବାବା ଯଜ୍ଞେଶ୍ୱର ବିରାଜମାନ କରିବେ, ଏ ଜାଗା ଟିକେ ସଫା କରିଦିଏ।
କଣ କାଉଡ଼ିଆ ବସି ହେଇଛି? କଣ କିରେ?
ସେ ବାରିପଡ଼ା ତୋର କଣ ହଉଛି?
ଇଏ ନାଲି ହବ। ଆଜ୍ଞା, ମୁଁ କହିବି, ମୋ କହିବି କଣ ତମେ କହିବ?
ନାଇଁ, ତୁ କହିବୁ।
ତମେ କାହିଁ କାଉଡ଼ି ହାତ ଏତେ କହିବା ପାଇଁ?
କଣ କଣ?
ତମେ କାହିଁ କାଉଡ଼ି ହାତ ଏତେ କହିବା ପାଇଁ?
ତୁ ମତେ କହିଲୁ କହିବା ପାଇଁ, ତୁ ମତେ କହିଲୁ କହିବା ପାଇଁ।
ଆଉ ମୋ କହିଲେ ମୁଁ କହିବି ଆଉ। ହଁ, ମୁଁ ନାଲି ହେଲା ବହୁତ ଟାଇମ୍ ହେଇଗଲାଣି।
କହ କହ ବାରିପଡ଼ା କହ।
ଆମ ପରେ ଏ ଜାଗା ସଫା କରିଦେଲେ ବୃଦ୍ଧା ଲୋକକୁ ଆମର ସାନ ସେବାୟତଙ୍କୁ ଡାକିଛନ୍ତି। ଜାଗା ସଫା କରିଲେ ପ୍ରଭୁ ଜଗେଶ୍ୱର ବିଜେ କରିବେ, ମା ଭୂୟାଁ ଦେବୀ ବିଜେ କରିବେ। ଆମେ ଏ ଜାଗା ପଳେଇବା, ସାଙ୍ଗେ ସାଙ୍ଗେ ପଳେଇବା।
ବାରିପଡ଼ା ଆଗେ ମୁଁ ଗୋଡ଼ କହ।
ପୁଷ୍ପ ଝୁକେଗା ନାହିଁ। ଧର ଧର ଗୋଡ଼
କଣ କଣ କାହାର?
ତାର।
ମୁଁ ତୋ ସ୍ତ୍ରୀ କାମ କରିବି?
କଣ କହିଲା ତ?
କହିଲା ଗୋଡ଼ ଧରିବାକୁ।
ଆରେ ସେ ତତେ କହିବି
ଭାଇ, ମତେ କହିବି, ମତେ କହିବି, ତମକୁ
ହେଲେ ଝିଅ, ମୁଁ ତୋ ଗୋଡ଼ ଧରିବି।
ନାଇଁ, ସେଇ ବାରି ପଡେ।
ମଉସା ତମକୁ କହିଛି ଧର, ତମକୁ କହିଲା ଧର।
ଏ ପଦିଆ
ସେ
ତୁ ନିଶା ଖାଉଛୁ, ତୁ ମଦ ପିଉଛୁ, ତତେ କହୁଛୁ
ଯଦି ମତେ କହିଲା, ମୁଁ ସାହାବ ସେବାଙ୍କୁ ପଚାରିବି, ଯଦି କହିବି ମତେ ଗୋଡ଼ ଧରିବା, ତାହେଲେ ମୁଁ ଧରିଥାନ୍ତି।
ହଁ ବୁଝେ।
ଆଜ୍ଞା, ମୁଁ ଗୋଡ଼ ଧରିବି? କବି ଗୋଡ଼ ଧରିବି? ଅଜା ଗୋଡ଼ ଧରିବି? ଅଜା ଗୋଡ଼ ଧରିବି? ଅଜା ହଁ କରୁଛି, ଆଇଲ ଧରିଦବ। ଠିକ ଅଛି।
ଖଣ୍ଡା ଖାଇ ଦଉଥିଲେ ଖଡ଼ଗ ନୟନୀ, ଖରାପ ବୁଦ୍ଧି ତୋର, କ୍ଷୀର ସଙ୍ଗେ ଖାର ମିଶାଇବା ଖାଉ।
ନାଇଁ, ତମ ସେଇ ବାରିପଡା ମୋ ନାଁରେ କଣ କହିଲା?
କହିଲା ଖଣ୍ଡା ଖାଇ ଦଉଥିଲେ ଖଡ଼ଗ ନୟନୀ, ତୋର କୁଆଡେ ଖରାପ ବୁଦ୍ଧି।
ତୋ କଥା କହିବି।
କହିବି, କଣ କହୁଛୁ ଭାଇ?
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଗ ତେଲ ସରିଗଲେ ଗୋଡ଼ରେ
ଗଲା କଥା କି ପାଶୋରି ଦେଉଲେ
ଘରଣି କରିବୁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ଘରେ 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 ଘର କରିଛି।
ଘୁରି ଯାଏ
କଳଙ୍କ ଭଳିଆ ତୋର କହୁଛୁ, ଚିନ୍ତା ନାହିଁ ତୋର 14 ଭୁବନେ ତୋ କରିଗଲି।
ଚତୁର ନଥିଲେ କେହି ମିଲି
ଛାଡ଼ିଦେଲେ ତୋତେ ଚଳିବି କେମିତି?
ସତ କଥା କହୁ ଯେତେ ଲଛଇ ରାତି ପରେ ରାତି ଦେଲି ସାଧିଲ ଥଇ।
ବାପ ତୋର ସାତ ପୁରୁଷରୁ ମାଗି ଖାଉଥିଲେ ପର ଘରେ ମୁହିଁ ଗୋଡ଼ ଦେଲା।
ନଥିଲା ତୁନିରେ ହାତ ଧରିଲୁ ବୋଲି, ଏବେ ଖାଉଛୁ ଭାତ ଡାଲିରେ ହାତ ଧରିଲୁ ବୋଲି।
ପତିଆ,
ଆଜ୍ଞା,
ପ୍ରକୃତରେ ସେ ହଉଛି ଘରର ଲକ୍ଷ୍ମୀ।
ମୁଁ ଭାବୁଥିଲି ଝାଡ଼ା।
ବୁଝିଲୁ?
ଆଜ୍ଞା।
ତା ହାତ ଧରିଲା ଖୁଣୁ ତୁ ଦିଅଣା ଦିମୁଠା ପେଟକୁ ଖାଉଛୁ।
ହଁ, ତା ହାତରୁ ଧରିଲାଠୁ ମୁଁ ଦିଅଣା ତିନିଟା ସିନା ଖାଉଛି ସତ, ବହୁତ କଷ୍ଟ କରିବାକୁ ପଡୁଛି।
ହଁ, ଏବେ ଛାତ ଘର କରିଛୁ, ତୋ ଘରେ ତୋ ଚାଳ ନଡ଼ା ନଥିଲା ରେ, କେମିତି ମୁଁ ବୁଝିପାରିଲିନି।
ବଢିଆ ସୁବିଧାରେ ଥିଲି, ନଡ଼ା ନଥିଲା, ସୁବିଧାରେ ଥିଲି। ଚାଳ ଘର ଥିଲା ଆଜ୍ଞା, ମଝିରୁ ଖୋଲି ଦେଇଛି।
ବା
ଦିନରେ ଆଲୁଅ, ରାତିରେ ଆଲୁଅ, ଲାଇନ ବିଲ୍ ମଧ୍ୟ କମୁଥିଲା।
ହୁଁ,
ଏବେ ଲାଇନ ବିଲ୍ ଗୋଟିଏ ଛତାର ଦେଲି, 750 ଟଙ୍କା ବାନ୍ଧି
ତାପରେ ଯୋଉ ବର୍ଷା ହେଲେ ଭିତରେ କଣ ହଉଛି?
କଣ ହଉଥିଲା ନା?
ଗାଡି ପଡେ ଜାଣିନୁ? Swimming pool.
ତା କଥା କହିବି।
ତା କଥା କହିବି। ଆରେ ମା ଝିଅ ପର ସାଙ୍ଗେ ବୁଲୁଥିଲ ନାଗର ସାଙ୍ଗରେ ଧରି, ଗାଧୁଆ ତୁଠରେ ଲୁଗା
ଶ୍ରୀକୃଷ୍ଣ ପ୍ରେମ କରି କେତେ ଦେଖାଉଛନ୍ତି, ପର ଘରେ କାଟୁଥିଲା ରାତି କେତେ ଦେଖାଉଛନ୍ତି।
ଆଗ୍ରହ ଧରିକି ଶୁଣୁଥିଲେ।
କିଏ?
ହଁ।
ତା ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ବୋଉ।
ବାରିପଡା ମୋ ନାଁରେ ମିଛ କଥା କଣ କହୁଛୁ?
ଆରେ ତା ମା ତୋର କଣ ହବ ରେ?
ମୁଁ ମାଇ ହବ ଆଜ୍ଞା, ମାଇ।
କଣଟା?
ମାଇ, ମାମୁଁ ଝିଅକୁ ବାହାରିଛି।
ମାମୁଁ ଝିଅକୁ ବାହା ହେଇଛି। ହେଲେ ସେ ମା ଝିଅ ପର ଘରେ ଯାଇକି ରାତି ରାତି ଥିଲେ। ତୋ ମୁହଁ ତୁ ତା କଥା କହିବୁ।
ବାରିପଡା ଦେଖିଥିଲୁ, ତୋ କଥା କହିବି।
କହ।
ଆରେ ତୋ ମା ଭଉଣୀ ଗୁଣ କେଳ ଜାଣି ଦାଣ୍ଡରେ ପଡିଛି ହୁଡ଼ି, ବାଡୁଅ ମୂଳରେ ଗଣ୍ଡା ଗଣ୍ଡ।
ପିଲା ମାରିରେ ହେଲା ନାହିଁ ପଚାରି, କେତେ କହୁଛୁ ଯତର କରିରେ ହେଲା ନାହିଁ।
ସରମ ଲାଗୁନି?
ଆରେ ବେସରମି ଏଟା ପରା, ଏ ବେସରମି।
କାହିଁ ଠାକୁରଙ୍କ ଭଳିଆ ହଉଛି। ସେଥିରେ ପୁରା ଗ୍ଲାସ ନାହିଁ।
ଆଜ୍ଞା, ପୋକ ପଡ଼ିଲେ ଆଜ୍ଞା, ସକୁଲାର ଦେଲେ, କହିଲେ ଗ୍ଲାସ ଥିଲେ ବହୁ ପୋକ ପଡ଼ିବେ। ବାଲୁଆ ପଟକୁ ଯାଉଛନ୍ତି ଡେଙ୍ଗ, ସେ ଯୋଉ କାମରା କରିକି ଦେଲେ ଆଜ୍ଞା।
ହଁ। ପତିଆ, ତତେ ସେ କଣ କହିଲା?
ଆଜ୍ଞା, କଣ କହିଲା?
ସେ କହିଲା ତୋ ମା ଭଉଣୀ କୁଆଡେ ବାଡୁଆ ବେଳରେ ଗଣ୍ଡା ଗଣ୍ଡା।
କଣ କିଲୋ, ମୋ ମା ଭଉଣୀ ବାଡ଼ ବେଳେ ଗଣ୍ଡ ଗଣ୍ଡ ହଉ। ଆରେ କହୁ ତୋ କଥା କହିବି, ଏଠି ରହିଲେ ରହିବୁ, ଜାଗା ସଫା କଲେ କରିବୁ, ନହେଲେ ବିଧାନ ଯାଉଛି। ଆଉ କାହାକୁ ଡାକିବେ?
ବସ ଖାଇବୁ ବସ ବୁଳେଇ ସତର ଭଇତା ସାତ ଥର ଖାଇ ତୋର।
ଚୁଟି ଧରି ଘରୁ ମତେ କାଢିଲ ଯେତେ କହୁଛୁ।
ପତିଆ, ତମେ ଜାଗା ସଫା କରିବ ନା ଏଠି କାମ ଲାଗିବ?
ଆଜ୍ଞା। ହଁ, କଣ ଜାଗା ସଫା କରିବେନି? କଣ କରିବୁ?
ମୁଁ ସଫା କରିବିନି ବାରିପଡା, ମୁଁ ପଳେଇବି ଏଇ ଗାଁରେ ଯୋଉ ବାଜି ଭାଇ
ଆଉ କଣ ସଫା ବାଜି ଭାଇ ମାନେ ଦୋକାନ କରିଥିଲ ତୁ କେତେବେଳେ ବାଜି ଭାଇ ଘର ପାଇଗଲୁ କିଲୋ?
ଏଇ ଗାଁରେ। ମୁଁ ତାଙ୍କୁ ଗରମ ଭାଇ କରିଛି, ତାଙ୍କ ଦିରେ ପଳେଇବି।
ଗରମ ଭାଇ କରୁଛୁ ନା ଭଲ ଭାଇ କରୁଛୁ? ବାଜି ଭାଇ ମାଉସୀ କତିରେ ବାଡ଼େଇବୁ। ବାଜି ଭାଇ ମାଉସୀ କତିରେ ବାଡ଼େଇବୁ, ତୁ ସାଙ୍ଗରେ ମୋ ମାଇକା। ଆରେ ବସ, ତୋ ମାଇକା।
ପତିଆ, ଏ ଝିଅ, ଏ ଝିଅ,
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ସେ ମାଇକା ବଡ଼ ସେ ବାଜି ଭାଇ ଧରି ପଳେଇଲାଣି।
କଣ ହେଲା? କଣ ହେଲା?
ବାଜି ଭାଇ କୁଆଡ଼େ ଧରି ପଳେଇଲାଣି।
ଆରେ ଜାଗା କେମିତି ସଫା ହବ?
ମୁଁ ଆଉ ଗୋଟେ ମାଇକିନା ଲଗେଇବି, ଆଉ ଗୋଟେ ମାଇକିନା।
କଣ କଣ? ଆଉ ଗୋଟେ ମାଗି ଡାକିବୁ? କଣ ଏମିତି କହୁଛୁ?
ହଁ, ମୁଁ ଫୋନ କରୁଛି, ବ୍ୟସ୍ତ ହବା ଦରକାର। କେରେଂ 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 କେରେଂ। ହ୍ୟାଲୋ, ସିଏ ତ ବାଜି ଭାଇ ତ ଇଏ ଆଗ ଥର ପଳେଇଲାଣି। ଦିନ ଥର ତାକୁ ନାହିଁ କରୁଥିଲ ଯଅନି, ବେଳ ଥରେ ଥରେ ଶୀଘ୍ର ବେଳ ବୁଡ଼ିକି ଆସ। କୁଆଡ଼େ ଗଲା? କୁର୍ର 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 କୁର୍ର।
ପତିଆ, ଏ ପତିଆ,
ହ୍ୟାଲୋ, ଶାଳୀ କହୁଛୁ?
ହଁ।
ହଁ ଶାଳୀ, ନମସ୍କାର ନମସ୍କାର।
ଆରେ ଶାଳୀ କଣ ନମସ୍କାର ହଉଛି?
ତମେ ଏମିତି କାଇଁ ମଝିରେ ଡିଷ୍ଟର୍ବ କରୁଛ? ଆମ କୂଳରେ ଆଜ୍ଞା ଆସି ଯଦି ଶାଳୀକି ତା ମୁଣ୍ଡିଆ ଶାଳୀ ଆସିବ ବୋଲି।
ଆରେ କିଏ ସେଇଠି ଗୋଟେ ପାଟି କରୁଛି?
ଏ ଗଣ୍ଡା ମୁଣ୍ଡିଆ ମାଷ୍ଟରଟା। ହ୍ୟାଲୋ, ତୁ କୋଉଠି ଅଛୁ କିଲୋ?
ଆରେ ମୁଁ ଫର ଫରରେ ଅଛି।
ମୁଁ ଚକଟରେ ଅଛି ଲୋ।
ଆରେ ମୁଁ ଫର ଫର ଟକଟକ ଯାଉଛି।
ହଁ, ଚକଟକୁ ଆମର ଓହ୍ଲେଇ ପଡ଼ିବୁ। ମୋ ଗାଁ ନାଁଟା କଣ ମନେ ପଡୁନି। ବିଦ୍ୟାଳୟକୁ ଛକରେ ଓହ୍ଲେଇ ପଡ଼ିବୁ।
ହଁ, ଯାଉଛି ରେ ବୁଲିବାକୁ, ତୋ କଥା ଏଇନା ବୁଝିବି, ଯାଉଛି।
ଛକରେ ଓହ୍ଲେଇ ପଡ଼ିବୁ, ହଁ, ଗାଁ ସେ ବାଟକୁ ଉଠି ପଳା।
ହଁ, ଯାଉଛି।
ତତେ ମୁଁ କାହିଁକି ଡାକିବି?
ମୋ ସ୍ୱାମୀ, ମୋର ତ ସ୍ୱାମୀ କିଏ ନାହାନ୍ତି।
ଆଉ
ମୋର ତ କିଏ ସ୍ୱାମୀ ନାହାନ୍ତି, ଆପଣ ମତେ କଣ କହୁଛନ୍ତି?
ଆରେ ତୋ ଭେଳିରେ ହେଇଥିବ।
ମୋ ଭେଣେଇ ଆଗ ସାମନ୍ତ ଚିଠି କଣ କର ସାମନ୍ତେ, ଆଗ ମୋ ଚିଠି କଣ କର? ତମକୁ ଆଉ କୋଉଠି ଜାଗା ମିଳିଲାନି, ଷ୍ଟେଜ ଉପରେ କିଛି କରିବାର ଥିଲା?
ଗାଁରେ ଲୋକ କାମନା କରୁଛନ୍ତି, ଘରକୁ ଆସନ୍ତୁ, କୋଉଠି ଗାଡ଼ି ରଖିଦେଲା ନାହିଁ ଅସଂଖ୍ୟା।
ଝିଅ।
ବୁଝିଲ ସାମନ୍ତେ,
ହଁ।
ଏତେ ରାତି ହେଲାଣି, ମତେ ଏତେ ରାତିରେ ଡାକିକି ତମେ ଷ୍ଟେଜ ଉପରେ ଏଇ କାମ କରିବାର ଥିଲା?
କିଏ ଡାକିବ? ମୁଁ ଡାକିଦେବି।
ସବୁ ଡାକ୍ତର କଥା ତାକୁ ଦେଖ, ଭେଣେଇ ସେ ପରା ତାକୁ କଥା
ହଁ, ରହିଥ, ମୁଁ ତାକୁ ଟିକେ ଦେଖିଦଉଛି।
ଦେଖ।
ମୁଁ ଡାକିଦେବି, ମତେ କିଏ ନାହିଁ।
ହେଲା।
ଆଜ୍ଞା,
ଏଇଥିପାଇଁ କଥାରେ କହିଛି, କେବେ ଚୋରା ମାଇକିନା କରିବୁ।
ନାଇଁ, ସୁବିଧା ଅଛି, ମୋର କିଛି ଅସୁବିଧା ନାହିଁ।
ଚୋରା ମାଇକିନା କରିବି କି ମାଡ଼ ଖାଇବ।
ହଁ, ମାଡ଼ ଖାଉଁ ଦବୁ। ଏ ତୁ ବାଡ଼େଇବେ ମତେ,
ଆଉ ପ୍ରକୃତ ତୁ ଝଗଡ଼ା ଖେଳୁଛୁ।
ସବୁ ମତେ ବାଡ଼େଇବେ କିଏ?
ଆଉ ତାକୁ କୁହ ଜାଗା ସଫା କରିବ।
ଏ ଜଗନ୍ନାଥ,
ହଁ, ହେଲା ବୁଢୀ ବାଗିଆ କହ।
ବିଧାନପୁର ଶାନ୍ତ ସେବା ମୁଁ ଡାକିଦେଲି, ଜାଗା ସଫା କଲା ମେଳି ପ୍ରଭୁ ଜାଗେଶ୍ୱରେ ମା ଭୁଆ ଠାକୁରାଣୀ ବିଜେ କରିବେ, ଆମେ ପଳେଇବ।
ହଁ, ଆରେ ବୁଢୀ ବାଗିଆ, ମୁଁ ତ ଜାଗା ସଫା କରିବି।
ଆଉ
ଆରେ ବୁଢୀ ବାଗିଆ, ମୋର ଗୋଟେ କଥା ମନେ ପଡିଲା।
କଣ?
ବୁଢୀ ମାଗିଆ, ମୋ ଭଉଣୀ କାହିଁ କହ?
ତୋ ଭଉଣୀ କି? ତୋ ଭଉଣୀ କି ଗାଁର କିଏ ଟିକେ ତା ନାଁଟା ବାଜି ଭାଉଜା ନେଇଯାଇଛି।
ହଁ, ବୁଢୀ ମାଗିଆ, ମୋ ଭଉଣୀ କାହିଁ ମତେ ଡାକିବୁ? ମୁଁ ବି ଆଉ ରହିବିନି। ମୁଁ ଏ ଗାଁରେ ସରମ ଭାଇ ଟିକେ ଭାଇ।
ନେଇଯିବ। କାହାକୁ ଭଉଣୀ ଡାକୁଛୁ? ସୁକେଶ ଭାଇ। ଆରେ ସୁକେଶ ଭାଇ, ବେଳ ଥାଉ ଥାଉ ତୁ ପଳେଇ ଆସିଲୁ, ତୁ ଏମିତି ଭଲ ଭାଉଜ ତମକୁ ବଗିଲା କଲୁ ବାଡ଼େଇବେ କଣ କରିବେ? ଏଇଟା
ତାକୁ କୁହ ଜାଗା ସଫା କରିବେ।
ଜଗନ୍ନାଥ, ଜଗନ୍ନାଥ, ଏ ନାନୀ, ଜାଗା ସଫା କରିବ ନା ଏଠି ଘରେ କରିବନି? ଆମ ଜାଗା ସଫା କରିବନି?
ନା କରିବୁନୁ, ନା କରିବୁନୁ।
କରିବନି?
ମଉସା ଏ ବାଡ଼ି ପଛା ମତେ ମାରୁଛି ମଉସା ଜନକ ଛାୟାକୁ ବୁଝାଇ କହିଲେ, ଜନକ ଛାୟାକୁ ବୁଝାଇ କହିଲେ, ମୋ ସାଙ୍ଗରେ କଳି କରୁଛି ମଉସା ଏ ବାଡ଼ି ପଶା ମତେ ମାରୁଛି। କାଲି କୋତରି ତାହା ହୋଇ ମୋର ମାନବ ହକ ଗଲାଏ। ଏକା ବିଧାରେ ତୋ ଦାନ୍ତ ଝାଡ଼ି ଦେବି, ଏକା ବିଧାରେ ତୋ ଦାନ୍ତ ଝାଡ଼ି ଦେବି, ଭାଙ୍ଗିଯିବ ତୋର ତାଲୁଟି। ମଉସା ଦେଖେଲୋ, ଏ ବାଡ଼ି ପଶା ମତେ ମାରୁଛି ମଉସା ଦେଖେଲୋ। ଆରେ ଜଳ ଜଳ ମୋ ଦେହ ଚଳା ଖାଇବି ବିଷୟ ହରରେ। ସଭା ମଧ୍ୟରେ ମାଡ଼ ମାରୁଅଛୁ, ସଭା ମଧ୍ୟରେ ମାଡ଼ ମାରୁଅଛୁ, ତୋତେ ନିଦଇ ପଚାରୁଛି ମଉସା ଦେଖିଲୋ, ଏ ବାଡ଼ି ପଛା ମତେ ମାରୁଛି ମଉସା ଦେଖିଲୋ।
କନ୍ୟା ଯାହା କହିଲାଣି ବୁଝିଲୁ?
ଆଜ୍ଞା, ମୋ ବିଶ୍ୱାସ
ହଁ, ତାଙ୍କୁ କୁହ ଜାଗା ସଫା କରିବେ।
ଜାଗା ସଫା କଲା ଆମେ ପଳେଇଯିବ।
ପଇସା
ଏ ଗାଁର ମୁଖିଆ କିଏ ବୁଝାମଣା କରୁଛନ୍ତି, ତାକୁ କହିଲେ ପଇସା ଦେବେ, ମୁଁ କୋଉଠି ଆଣିବି?
ହଁ, ତାକୁ କହିକି ଆଣେ, ତାପରେ ଜାଗା ସଫା କରିବୁ।
ବିଧାନ ପ୍ରଭୁ ସାଆନ୍ତ ସେବା ମୋର ଜୁହାର ଆଜ୍ଞା। ଯିଏ ଦାୟିତ୍ୱ ନେଇଛନ୍ତି ପଇସା ଦେଲେ ଓଳେଇବାକୁ କହୁଛନ୍ତି।
ବାବୁ ଅଣ୍ଟିକି ଚାବି ଧରିବି।
ଆଜ୍ଞା, ପଇସା ଦିଅ। ଫୋନ ପେ କରିଦେବ ତ?
ନାଇଁ, ଏଇଠି ପଇସା ଆଣେ, ତାପରେ ଯିବୁ।
ହଁ, କହିଲେ ଦେବେ।
ନାଇଁ, ଫୋନ ପେ ଆଉ କରିବୁ ନାଇଁ।
ଦେବେ, ସମ୍ମାନ କରିବେ।
ବାବୁ, ବାବୁ,